Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ବିଏସ୍ଇ ଓଡ଼ିଶା ବା ମାଟ୍ରିକ ରେଜଲ୍ଟକୁ ନେଇକି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁକି ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି। ତ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ତାଙ୍କର ରେଜଲ୍ଟ କେବେ ବାହାରିବ, ରେଜଲ୍ଟ ଡେଟ୍ କେବେ ଡିକ୍ଲେୟାର ହେବ, କେଉଁ ଡେଟ୍ରେ ରେଜଲ୍ଟ ବାହାରିବ, ଏସବୁ କୋଶ୍ଚିନ୍କୁ ନେଇକି ସେମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ମଧ୍ୟ ଥିଲା। ତ ତା'ର ଅନ୍ତ ଘଟିଛି। ଆଜି ମୁଁ ଆପଣମାନଙ୍କୁ ଡେଟ୍ ଯେଉଁ ଡିକ୍ଲେୟାର ହେବ ମାଟ୍ରିକ ପରୀକ୍ଷାକୁ ନେଇକି, ସେ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏକ୍ଜାମ୍ର ନୋଟିଫିକେସନ୍ ଯାହା ବି ଆସିବ, ତା ବିଷୟରେ ଆପଣ ଜାଣିପାରିବେ। କେବେ ଏକ୍ଜାମ୍ ବାହାରିବ, କେବେ ଆପଣ ସର୍ବପ୍ରଥମେ ଚେକ୍ କରିପାରିବେ, ସେ ବିଷୟରେ ମଧ୍ୟ ଭିଡ଼ିଓ ଆସିବ। ତ ଦେଖନ୍ତୁ, ଆସନ୍ତାକାଲି ଘୋଷଣା ହେବାକୁ ଯାଉଛି ମାଟ୍ରିକ ରେଜଲ୍ଟର ତାରିଖ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ଦେଇଛନ୍ତି ପରୀକ୍ଷା। ତ ଆସନ୍ତାକାଲି ଘୋଷଣା ହେବ ମାଟ୍ରିକ ରେଜଲ୍ଟ ତାରିଖ। ବିଧାନସଭା ପରିସରରେ ରେଜଲ୍ଟ ତାରିଖ ଘୋଷଣା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। 58ଟି କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା। 12,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ତ ପିଲାମାନେ ଦେଖନ୍ତୁ, ଆସନ୍ତାକାଲି ବା 4 ତାରିଖ, 4 ଜୁଲାଇରେ ଆପଣଙ୍କର କେବେ ବାହାରିବ ମାଟ୍ରିକ ରେଜଲ୍ଟ, ସେ ବିଷୟରେ ନେଇକି ସୂଚନା ପ୍ରଦାନ କରାଯିବ ବା ପର୍ଟିକୁଲାର ଡେଟ୍ ଆପଣଙ୍କୁ କୁହାଯିବ ଯେ ଏଇ ଡେଟ୍ରେ ଆମର ଏକ୍ଜାମ୍ ରେଜଲ୍ଟ ଡିକ୍ଲେୟାର କରାଯିବ। ଠିକ୍ ଅଛି, ପର୍ଟିକୁଲାର ଡେଟ୍ କୁହାଯିବ। ତ ଆସନ୍ତାକାଲି ତୁମର ଡେଟ୍ ଡିକ୍ଲାରେସନ୍ କରାଯିବ ଯେ କେଉଁ ଡେଟ୍ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି, ତ ସେଥିପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି କରିନିଅ, କାହିଁକିନା ଆଗକୁ ଯାହା ବି ରେଜଲ୍ଟସ୍ ରିଲେଟେଡ଼୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କୁ ମୁଁ ଜଣାଇବି। ତ thank you so much.